से मिलते हैं, कंधे कदमों से कदम मिलते हैं। हम चलते हैं जब ऐसे तो दिल दुश्मन के हिलते हैं।
ଖୋର୍ଦ୍ଧା ଜିଲ୍ଲାର ଚିଲିକା ହ୍ରଦ କୂଳରେ ଅବସ୍ଥିତ ଭାରତୀୟ ନୌସେନାରେ ପ୍ରାଥମିକ ତାଲିମ ପ୍ରତିଷ୍ଠାନ 4 ଡିସେମ୍ବର 2020ରେ ଭାରତୀୟ ନୌସେନା ଯୁଦ୍ଧ ପ୍ରସ୍ତୁତ ଟିମ୍ ସହିତ ଭାରତୀୟ ନୌସେନା ଦିବସ ପାଳନ କରିଥିଲା। ବିଶ୍ୱସନୀୟ ଏବଂ ସମନ୍ୱୟ ଏହି ବର୍ଷ ମଧ୍ୟ 1971ର ଇଣ୍ଡୋ ପାକ୍ ଯୁଦ୍ଧରେ ଭାରତର ଗୌରବମୟ ବିଜୟର 50ତମ ବାର୍ଷିକ ନୌସେନା ବିଜୟ ଦିବସ ଭାବରେ ଦେଶବ୍ୟାପୀ ପାଳନ କରାଯାଉଛି। ଏହି ଯୁଦ୍ଧରେ ସର୍ବୋଚ୍ଚ ବଳିଦାନ ଦେଇଥିବା ନାଭାଲ ୱାରିୟର୍ସକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କମାଣ୍ଡର ଋତୁରାଜ ସାହୁ, ନୌସେନା ଅଧିକାରୀ ଇନଚାର୍ଜ ଏବଂ କମାଣ୍ଡିଂ ଅଫିସର, ଆଇଏନ୍ଏସ୍ ଚିଲିକା ଯୁଦ୍ଧ ମେମୋରିଆଲ ପେଡେଷ୍ଟାଲରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। Of duty of the nation ଏହି ଅବସରରେ ନାଭାଲ ପର୍ସନାଲକୁ ସମ୍ବୋଧିତ କରି ସେ ସମଗ୍ର ନାଭାଲ ଭ୍ରାତୃଭାବ ଏବଂ ପରିବାର ପ୍ରତି, ଜାତି ପ୍ରତି ନିସ୍ୱାର୍ଥପର ସେବା ପାଇଁ ସର୍ବଦା ଶାନ୍ତି ସମୟରେ, ବିପର୍ଯ୍ୟୟ ସମୟରେ ତଥା ଫ୍ରଣ୍ଟଲାଇନ୍ ଡ୍ୟୁଟିରେ ଥିବା ସୋଲଜରଙ୍କୁ କୃତଜ୍ଞତା ଜଣାଇଥିଲେ। ଚ୍ୟାଲେଞ୍ଜିଂ କୋଭିଡ-19 ପେଣ୍ଡାମିକ୍ ସମୟରେ ଚିଲିକା ନାଭାଲ ବେସ୍ ଏବଂ ଅପରେଞ୍ଜରେ ଥିବା ଆଖପାଖରେ ଥିବା ଅଭାବୀ ଜନତାଙ୍କୁ ସାହାଯ୍ୟ ପ୍ରଦାନ କରିଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। କୋଭିଡ-19 ପ୍ରୋଟୋକଲ୍ କଡ଼ାକଡ଼ି ପାଳନ କରି ଏହି ଅବସରରେ ଦେଶଭକ୍ତ ମାର୍ଶଲ ଟ୍ୟୁନ୍ସକୁ ଆବଦ୍ଧ କରି ଏକ ନାଭାଲ ବ୍ୟାଣ୍ଡ କନସର୍ଟ ଆୟୋଜିତ ହୋଇଥିଲା ଏବଂ ଏହାକୁ ଚିଲିକା ପାରିବାରିକ ନାଭାଲ ସମ୍ପ୍ରଦାୟର ସାକ୍ଷୀ କରାଯାଇଥିଲା। ଏଥିସହ 1971 ଯୁଦ୍ଧରେ ଭାରତୀୟ ନୌସେନାର ଭୂମିକା ଉପରେ ଏକ ଉପସ୍ଥାପନା କମ୍ ପ୍ୟାନେଲ ଆଲୋଚନା ଆୟୋଜିତ ହୋଇଥିଲା, ଯାହାକି ଅବ୍ ଇନିଟିଓ ନାଭାଲ ଟ୍ରେନିଂ ନାବିକମାନଙ୍କ ପାଇଁ ହୋଇଥିଲା, ଯାହା ଭାରତୀୟ ନୌସେନାର ରଣନୀତିକ ତଥା ନିର୍ଣ୍ଣାୟକ ଯୁଦ୍ଧ ଉପରେ ଗୁରୁତ୍ୱାରୋପ କରିଥିଲା, ଯାହା ବିଜୟ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 1971 ଇଣ୍ଡୋ ପାକ୍ ଦ୍ୱନ୍ଦ୍ୱରେ ଭାରତରେ ପରବର୍ତ୍ତୀ ପିଢ଼ିକୁ ଭାରତୀୟ ନୌସେନାରେ କ୍ୟାରିୟର ଆଭେନ୍ୟୁସ୍ ବିଷୟରେ ଅବଗତ କରାଇବା ପାଇଁ କେଭି ଚିଲିକା ସ୍କୁଲ ପିଲାମାନଙ୍କ ପାଇଁ ଏକ ୱେବିନାର ଆୟୋଜନ କରାଯାଇଥିଲା। ଏହି ଅବସରରେ ନାଭାଲ ଶିଶୁ ଉଦ୍ୟାନର ପିଲାମାନଙ୍କ ପାଇଁ ଏକ ସିପ୍ ମଡେଲ ମେକିଂ କାର୍ଯ୍ୟକଳାପ ମଧ୍ୟ କରାଯାଇଥିଲା।
तू सारे जहां से प्यारी, मेरे भारत की बेटी है, सारे जहां पे भारी, मेरे भारत की बेटी। तेरी शान है शान हमारी, मेरे भारत की बेटी। जीती रहो, जीतती रहो।
ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।